ଆଳୁ ଗୁଡ଼ା କାଟିକି ଧୋଇଦେଲି। ତେଲ ଗରମ ହେଇଗଲା, ଆଳୁ ଗୁଡ଼ା ଛାଡ଼ିଦେବା। ଟିକେ ଲୁଣ,
ଅଦା, ଟମାଟର, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା କରିଦେବା। ପିଆଜଟା ଧୋଇକି ଏବେ କାଟିଦେଲି।
ପକାଇଦେବା। ପିଆଜ ଗୁଡ଼ା ପକାଇଦେବା। ପିଆଜ ଗୁଡ଼ାକ ହେଇଗଲା।
ଅଣ୍ଡା ଧୋଇଦେଲି, ଏବେ ପକାଇବା।
ଲୁଣ ପକାଇବା,
ହଳଦୀ ପକାଇବା, ଟିକେ ତାକୁ ଚଲେଇଦେବା। ପାଣି ମରିଗଲେ ମସଲା ପକାଇବା। ଚିକେନରୁ ପାଣି ମରିଯାଇଛି, ମସଲା ପକାଇବା। ଲଙ୍କାଗୁଣ୍ଡ ପକାଇବା, ମସଲା ପକାଇବା। ଏବେ ଚଲେଇଦେବା ଟିକେ। ପକାଇଦେବା, ଟିକେ ଚଲେଇଦେବା।
ଏବେ ଚିକେନ୍ ହେଇଗଲା, ଟେଷ୍ଟ ପାଇଁ ଟିକେ କାଢ଼ିବା। ଚିକେନ୍ ତରକାରୀ ହେଇଗଲା। ମସଲା, ଧନିଆ ପତ୍ର।
ଚିକେନ୍ ତରକାରୀର କଲର୍ ଦେଖନ୍ତୁ ସାଙ୍ଗମାନେ। ଚିକେନ୍ ତରକାରୀ ରେଡ଼ି।